ପୀତବାସ ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ପତ୍ନୀ ସୁସ୍ମିତା ପଣ୍ଡା। ମାମଲା ପ୍ରତ୍ୟାହାର ପାଇଁ ଧମକ କାଳେ ତାଙ୍କ ପାଖକୁ ଆସୁଛି, ତାଙ୍କୁ ଧମକପୂର୍ଣ୍ଣ ଫୋନ କଲ୍ ଆସୁଛି। ଏକ ଅଜଣା ନମ୍ବରରୁ ପୁଅ ପାଖକୁ ଦୁଇ ଦୁଇ ଥର ଏମିତି ଧମକପୂର୍ଣ୍ଣ ଫୋନ କଲ୍ ଆସିଲାଣି, ଯାହା ସୁସ୍ମିତା କହିଛନ୍ତି। ମାମଲା ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ଏମିତି ମଧ୍ୟ ଥ୍ରେଟନିଂ ଆସୁଛି। ବିକ୍ରମ ପଣ୍ଡାଙ୍କ ନାଁ ନେଇ ହତ୍ୟା ଧମକ ଦିଆଯାଉଛି ବୋଲି ସୁସ୍ମିତା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଯିଏ ଫୋନ କଲ୍ କରୁଛି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଧମକ ମଧ୍ୟ ଦେଉଛି। ଧମକପୂର୍ଣ୍ଣ ଫୋନ କଲ୍କୁ ନେଇ ଆମେ ଭୟଭୀତ ଅଛୁ ବୋଲି ପୀତବାସଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଥାଇପାରେ ବୋଲି ପୀତବାସଙ୍କ ପତ୍ନୀ କହିଛନ୍ତି। ଟିଭିରେ ଯେତେବେଳେ ବିକ୍ରମଙ୍କ ନାଁ ଦେଖି ସେ ବିଶ୍ୱାସ କରିପାରିଲେନି, ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କେମିତି ହତ୍ୟା କରିପାରେ, ଇଏ ଅବିଶ୍ୱସନୀୟ। ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣନ୍ତି 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏଥିମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବ ଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ, ବିଜେଡ଼ି ନେତା ମଦନ ଦଳେଇଙ୍କ ସହିତ 16 ଜଣ ଅଛନ୍ତି। ବିକ୍ରମ, ମଳୟ, ମଦନଙ୍କ ପାଇଁ 44 ଜଣ ଆଇନଜୀବୀ ମାମଲା ଲଢୁଥିବା ବେଳେ ପୀତବାସଙ୍କ ସପକ୍ଷରେ 209 ଜଣ ଆଇନଜୀବୀ ୱାକଲାତନାମା ଦାଖଲ କରିଛନ୍ତି। ୟାର ଭିତରେ ଯେତେବେଳେ ଅଜଣା ନମ୍ବରରୁ ଫୋନ କଲ୍ ଆସୁଛି, ତ କିଏ ଫୋନ କରୁଛି, କାହିଁକି ଧମକ ଦିଆଯାଉଛି, ପୋଲିସ ନିକଟରେ ନେଇ ଯଦିଓ ଅଭିଯୋଗ କରିଛନ୍ତି, କିନ୍ତୁ ମାମଲା ପ୍ରତ୍ୟାହାର କରିବାକୁ ଉପରୁ ତାଙ୍କୁ ଫୋନ କଲ୍ ଆସୁଛି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣନ୍ତି 16 ଜଣ ଅଭିଯୁକ୍ତ ଗିରଫ ହେଲେଣି ଏବଂ ଆଗକୁ ହୁଏତ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ଏବଂ ଶ୍ରବଣା ବିବେକ ଯାହା ମଧ୍ୟ ଏସ୍ପି ବିସ୍ତୃତ ଭାବରେ କହିଛନ୍ତି, ତ କୋଉଭଳି ଭାବରେ କାହିଁକି କାରଣ ଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ସେମାନେ କେମିତି ଚକମା ଦେଇଥିଲେ, ଆମେ ଡିଟେଲ୍ସ ସବୁ ଜାଣିଛେ। କିନ୍ତୁ ବର୍ତ୍ତମାନ ଯେତେବେଳୁ ପତ୍ନୀଙ୍କ ପାଖକୁ ଫୋନ କଲ୍ ଆସୁଛି, କାନ୍ଦି କାନ୍ଦି ଗୁହାରି କରିଛନ୍ତି, ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ, ଆମ ଜୀବନ ପ୍ରତି ବିପଦ ରହିଛି ଏବଂ ବିକ୍ରମ ପଣ୍ଡାଙ୍କ ନାଁ ନେଇ କାଳେ ଧମକପୂର୍ଣ୍ଣ ଫୋନ ଆସୁଛି ବୋଲି ସୁସ୍ମିତା, ଯିଏକି ପୀତବାସଙ୍କ ପତ୍ନୀ, ଅଭିଯୋଗ କରିଛନ୍ତି।
ଗାଳି ବି। ସେଇପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯିଏ ହତ୍ୟା କରୁଛନ୍ତି ତାଙ୍କୁ ଜୀବିତରେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବେଶୀ ବି ଦେଖ, ମୋ ପଡ଼ିଆ ତାଙ୍କେ ବେଶୀ ବି ଦେଖନ୍ତୁ, ତାଙ୍କ ସଂସାର ଯେମିତି। ମୋର ଏତିକି ଏକା ଅନୁରୋଧ, ଆଉ ମୁଁ କିଛି କହିପାରୁନି ଆଉ।
କା ନମ୍ବରରୁ ଆସିଥିଲା କଲ୍?
କଣ କଲରେ କଣ କହିଛନ୍ତି?
କା ନମ୍ବରରୁ କଲ୍ ଆସିଥିଲା? କଣ ବୋଲି ଆସିଥିଲା?
ମୋର ପିଲା ଫୋନରେ ଏକା ଆସିଥିଲା କଲଟା, ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ। କହିଲା ପରେ କଣ ପାଇଁ ଫୋନ ରଖିବି, ଏବେ ଏକା କଥା ହୁଅ କହିଲେ ସେ ଫୋନଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ।
ସେ ଯୋଉ ନମ୍ବର ଯୋଉ ଆସିଥିଲା ସେ ନମ୍ବର କାହାର?
ଆମେ ଜାଣିନୁ ସେ ଫୋନଟା ନମ୍ବରଟା କାହାର। ଆମେ ସେଠି ଏଫଆଇଆର ଦେଇଛୁ, ଏସପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସପିକୁ ସେ ଫୋନ ନମ୍ବର ଦିଟା ଆମେ ଦେଇଛୁ।
କେତେ ଥର କଲ୍ ଆସିଲା?
ଦିଥର ଆସିଛି।
କଲ୍ରେ କଣ କହିଥିଲେ?
ଗାଳି କରିକିରି, ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସଟା ଆପଣ ଡ୍ରପ୍ ପଡ଼ିବ କି ନାହିଁ, ଆପଣ ଜୀବନ ମାରି ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା ହଁ ଆମେ ମା ପୁଅ ରହୁଛୁ। ହଉ ଠିକ ଅଛି, ପରେ କଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନଟା ରଖିଦେଇଛନ୍ତି।
ଆପଣ ଶୁଣୁଥିଲେ ସୁସ୍ମିତା କ'ଣ କହିଛନ୍ତି। ସୁସ୍ମିତା ପଣ୍ଡା, ପୀତବାସ ପଣ୍ଡାଙ୍କର ପତ୍ନୀ, କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ପରେ ଆମେ ତାକୁ ସିରିୟସ୍ ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି ଫୋନ୍ ପ୍ରଥମ ଥର ଆସିଥିଲା। ଫୋନ୍ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କ'ଣ ହେଇଥିଲା, ଆମେ ତାକୁ ସିରିୟସ୍ ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସ୍ ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ କମ୍ପ୍ଲେନ୍ ଦେଇଛି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆଉ ଆପଣ କେବେ ଏଫଆଇଆର ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଥିଲା 28 ତାରିଖ ଦିନ। ମୁଁ ଏଫଆଇଆର ଦେଇଛି 3 ତାରିଖ। ଦେଖନ୍ତୁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆଉ ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋର ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର ଦେଇଥିଲୁ, ଏଫଆଇଆର ଆମର ନାଁ ମଧ୍ୟ ଆମେ ମେନସନ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହେଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର ଦେଇଛୁ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ ଯୋଉ 16 ଜଣ ମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯୋ ପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କଣ ଛାଡ଼ିବ? ଆମର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି ଏବଂ ତାଙ୍କର ତଦନ୍ତ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ପୋଲିସର ତଦନ୍ତ ଉପରେ ଭରସା ଅଛି, ପୋଲିସର ତଦନ୍ତ ଉପରେ ଭରସା ଅଛି, କିନ୍ତୁ ଏଭଳି ଯେତେବେଳେ ସଙ୍ଗୀନ ଅଭିଯୋଗ କରିଛନ୍ତି କାନ୍ଦି କାନ୍ଦି ସୁସ୍ମିତା, ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଆମ ସହିତ କୈଳାସ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଲାଣି, ଆଗକୁ ମଧ୍ୟ ହୁଏତ ସଂଖ୍ୟା ବଢ଼ିପାରେ, କିନ୍ତୁ ଅଜଣା ନମ୍ବରରୁ ଫୋନ୍ କଲ୍ ଆସୁଛି, ତ ବର୍ତ୍ତମାନ ତାଙ୍କ ପରିବାର ବର୍ତ୍ତମାନ ବିପଦରେ। କିଏ ସେ ଧମକପୂର୍ଣ୍ଣ ଫୋନ୍ କଲ୍ କରୁଛି, ପୁଣି ବିକ୍ରମ ପଣ୍ଡାଙ୍କ ନାଁ ନେଇ କରୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ କଲାଣି କି?
ନିହାତି ଭାବେ ସ୍ୱାଗତିକା, ଏଇ ଦିଗକୁ ନେଇ ପୋଲିସ ମଧ୍ୟ ଯାହାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯିଏ ରହିଛନ୍ତି ପୀତବାସ ପଣ୍ଡାଙ୍କର ପତ୍ନୀ ସୁସ୍ମିତା ପଣ୍ଡା ମଧ୍ୟ ଯାହାକି କାନ୍ଦି କାନ୍ଦି କହିଛନ୍ତି ଯେ ତାଙ୍କୁ 27 ତାରିଖ ଏବଂ 28 ତାରିଖରେ 2 ଦିନ ଧରି ତାଙ୍କର ଯିଏ ପୁଅ ଯୋଉ ରହିଛନ୍ତି ପୀତବାସଙ୍କର ପୁଅ ସୌରଭ ପଣ୍ଡାକୁ 2 ଦିନ ଫୋନ କଲ୍ ଆସିଥିଲା ଏବଂ ଦୁଇ ଦିନରେ ଦୁଇ ଜଣ ଦୁର୍ବୃତ୍ତମାନେ ଫୋନ କରିଥିଲେ ଏବଂ ବିକ୍ରମ ପଣ୍ଡାଙ୍କ ମଧ୍ୟ ନାଁ ନେଇଥିଲେ ଏବଂ ଏହି ହତ୍ୟା ମାମଲା ଯୋଉ ସେମାନେ ରୁଜୁ କରିଛନ୍ତି ଥାନାରେ, ତାହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରନ୍ତୁ ଏବଂ ନହେଲେ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏବଂ ସେଇ ଅଭିଯୋଗକୁ ନେଇ ଯିଏ ରହିଛନ୍ତି ପୀତବାସଙ୍କର ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସେ ମଧ୍ୟ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ଟାଉନ ଏସଡିପିଓକୁ ମଧ୍ୟ ଯାହାକି ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଏ ଏବଂ କାହିଁକି ଏଭଳି ଭାବେ ତାଙ୍କୁ ମାରି ହତ୍ୟା କରିବା ନିମନ୍ତେ ମଧ୍ୟ ଧମକ ଦେଉଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବା ବେଳେ ସମ୍ପୃକ୍ତ ଦୁର୍ବୃତ୍ତ ଜଣକ ବିକ୍ରମ ପଣ୍ଡାଙ୍କ ନାଁ ନେଇଥିବା ନେଇ ମଧ୍ୟ ତାଙ୍କର ସୁସ୍ମିତା ଯିଏ ରହିଛନ୍ତି ପୀତବାସଙ୍କ ସ୍ତ୍ରୀ, ସେ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଏହି ଘଟଣାର ବିଚାରଣା ଶେଷ ହୋଇନାହିଁ ସେତେ ପର୍ଯ୍ୟନ୍ତ ବିକ୍ରମ ପଣ୍ଡାଙ୍କୁ ବେଲ୍ ନ ଦିଆଯାଉ ବୋଲି ମଧ୍ୟ ସୁସ୍ମିତା ଯାହାକି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛନ୍ତି ଏବଂ ବ୍ରହ୍ମପୁର ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ରହୁଛି ଏବଂ ଏହି ଘଟଣାରେ ମଧ୍ୟ 16 ଜଣ ଗିରଫ ହୋଇଛନ୍ତି ଏବଂ ଏହି ଗିରଫ ମାନଙ୍କ ମଧ୍ୟରେ ପୂର୍ବତନ ମେୟର ରହିଛନ୍ତି ଶିବ ଶଙ୍କର ଦାସ, ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡ଼ି ନେତା ମଦନ ଦଳେଇଙ୍କ ସମେତ ଅନେକ ଅପରାଧୀମାନେ ମଧ୍ୟ ଗିରଫ ହୋଇଛନ୍ତି। ସେଥିମଧ୍ୟରେ ସାର୍ପ ସୁଟର ବିହାର ରହିଛନ୍ତି ଏବଂ ସ୍ଥାନୀୟ ଯାହାକି ବନ୍ଥପଲ୍ଲୀ ରହିଛନ୍ତି। ତେବେ ଏହି ଘଟଣାକୁ ନେଇ ଗୋଟିଏ ପଟେ ପୋଲିସ ଗୁରୁତର ସହିତ ନେଇଥିବା ବେଳେ ଅନ୍ୟପଟେ ଆଜି ପୀତବାସଙ୍କର ଯିଏ ରହିଛନ୍ତି ସୁସ୍ମିତା, ପୀତବାସଙ୍କ ପତ୍ନୀ, ତାଙ୍କର ଯେଭଳି ଭାବେ ବୟାନ ରହିଥିଲା ସମସ୍ତଙ୍କୁ ମଧ୍ୟ ଚକିତ କରିଛି। କାରଣ ଯେତେବେଳେ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ଗୋଟେ ଘନିଷ୍ଠ ବନ୍ଧୁତା ରହିଥିଲା, କାରଣ ଉଭୟ ପୂର୍ବରୁ କଂଗ୍ରେସ ଦୀର୍ଘ ବର୍ଷ ଧରି କାମ କରୁଥିଲେ, ଉଭୟ ମଧ୍ୟ ବାଲ୍ୟ ବନ୍ଧୁ ମଧ୍ୟ ରହିଥିବା ନେଇ ମଧ୍ୟ ଆଜି ସୁସ୍ମିତା ଯିଏ ସେ ମଧ୍ୟ କହିଛନ୍ତି। ଏବଂ ଏହା ସହିତ ପୀତବାସଙ୍କର ହତ୍ୟା କରାଯିବା ପରେ କିଛି ଦିନ ପରେ ମଧ୍ୟ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁଙ୍କ ସମେତ ଅନେକ ବିଜେଡି ନେତା ମଧ୍ୟ ପୀତବାସଙ୍କର ଘରକୁ ଆସିଥିଲେ, ତାଙ୍କର ଯିଏ ପତ୍ନୀ ଏବଂ ତାଙ୍କ ପୁଅକୁ ମଧ୍ୟ ସମବେଦନା ମଧ୍ୟ ଜଣାଇଥିଲେ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ମଧ୍ୟରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ ବୋଲି ମଧ୍ୟ ବିକ୍ରମ ପଣ୍ଡା ଦାବି କରିଥିଲେ।
କୈଳାସ, ଆମେ ଦେଖୁଛୁ ଯେତେବେଳେ ଗିରଫଦାରୀ ସଂଖ୍ୟା 16 ଜଣ ରହିଛନ୍ତି, ବିକ୍ରମ ଅଛନ୍ତି, ମଳୟ ଅଛନ୍ତି, ମଦନଙ୍କ ପାଇଁ 44 ଜଣ ଆଇନଜୀବୀ ମାମଲା ଲଢୁଥିବା ବେଳେ ପୀତବାସଙ୍କ ସପକ୍ଷରେ 209 ଜଣ ଆଇନଜୀବୀ ମଧ୍ୟ ୱକାଲତନାମା ଦାଖଲ କରିଛନ୍ତି ଏବଂ ସପକ୍ଷରେ କେତେ ରହିଛନ୍ତି, ବିପକ୍ଷରେ ମଧ୍ୟ କେତେ ରହିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଥମି ନଥିବା ବେଳେ ଇଏ ଆଉ ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି, କିଏ ତାଙ୍କ ପତ୍ନୀ ସୁସ୍ମିତାଙ୍କୁ ଫୋନ୍ କଲ୍ କରୁଛି, ବିକ୍ରମଙ୍କ ନାଁ ନେଇକି ଫୋନ୍ କଲ୍ କରୁଛି, ତାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଚାପ ପଡୁଛି ଏବଂ ଇଏ ଗୋଟେ ଆହୁରି ମଧ୍ୟ ସନ୍ଦେହ ଗୋଟେ ଘନୀଭୂତ ହେଉଛି।
ଦେଖନ୍ତୁ, ନିହାତି ଏବେ ଯେହେତୁ ଅନ୍ୟପଟେ ଯୋଉ ଦେଖିବେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରଥମେ ଯିଏ ରହିଛନ୍ତି ପୀତବାସ ପଣ୍ଡାଙ୍କର ଯାହାକି ସପକ୍ଷରେ ବର୍ତ୍ତମାନ 209 ଜଣ ଆଇନଜୀବୀ ସେମାନେ ଓକାଲତନାମା ଦାଖଲ କରିଥିବା ବେଳେ ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କର ସପକ୍ଷରେ ମଧ୍ୟ 44 ଜଣ ଆଇନଜୀବୀ ଓକାଲତନାମା ଦାଖଲ କରିଥିଲେ। ଗୋଟିଏ ପଟେ 44, ଅନ୍ୟପଟେ 209 ଏବଂ ଯାହାକୁ ଦେଖିଲେ ଦେଖିବାକୁ ମିଳିଛି ଗୋଟିଏ ପଟେ ପୀତବାସ ପଣ୍ଡା ମଧ୍ୟ ଜଣେ ଆଇନଜୀବୀ ଥିଲେ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଥିଲେ। ତେଣୁ ଏହାକୁ ଦୃଷ୍ଟି ରଖି 209 ଜଣ ମଧ୍ୟ ଗତକାଲି ଓକାଲତନାମାରେ ସାଇନ୍ ମଧ୍ୟ କରିଛନ୍ତି, ସେମାନେ ଆଇନଜୀବୀ ରହିଛନ୍ତି ବୋଲି। ନିହାତି ଭାବେ ଏହି ଘଟଣାକୁ ନେଇ ମଧ୍ୟ ଆଇନଜୀବୀ ମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଯେତେବେଳେ ପୀତବାସଙ୍କର ମୃତ୍ୟୁ ହୋଇଥିଲା, ଏହାର ପରଦିନ ଅର୍ଥାତ୍ 7 ତାରିଖ ଦିନ ମଧ୍ୟ ଯାହାକି କଲମଛଡ଼ା ଆନ୍ଦୋଳନର ମଧ୍ୟ ଡାକରା ଦିଆଯାଇଥିଲା ଏବଂ ଅନେକ ଆଇନଜୀବୀମାନେ ମଧ୍ୟ ଗୋଟିଏ ଦିନ ପାଇଁ ମଧ୍ୟ ସାରା ରାଜ୍ୟରେ କଲମ ଛଡ଼ା ଆନ୍ଦୋଳନ ମଧ୍ୟ କରିଥିଲେ ଏବଂ କେହି ମଧ୍ୟ ଏହି ଘଟଣାକୁ ଯାହାକି ଗୁରୁତ୍ୱର ସହିତ ନେଇଥିଲେ ଏବଂ ନେବା ସହିତ ଏହି ଘଟଣା ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଅନ୍ୟପଟରେ ଯେହେତୁ ଜଣେ ଆଇନଜୀବୀ ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକଙ୍କର ସମ୍ପୃକ୍ତି ରହିଲା, ଅନ୍ୟ ଦୁଇ ଜଣ ମଧ୍ୟ ଦୁଇଟି ଆଇନଜୀବୀ ମଧ୍ୟ ରହିଲେ, ଏଭଳି ଯେହେତୁ ଘଟଣାରେ ଅଭିଯୁକ୍ତମାନେ ରହିଲେ, ଯାହାକୁ ନେଇ
ଏ କଥା କୁହାଯାଉଛି କୈଳାସ କି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ରିମାଣ୍ଡରେ ଉମା ଏବଂ ଯୋଗୀ ଯାଇପାରନ୍ତି, କାହିଁକିନା ଆମେ ଜାଣିଛେ ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିସାରିଛି, ଅନେକ ତଥ୍ୟ ମଧ୍ୟ ହାସଲ କରିସାରିଛି। ତ ସେ ଦିଗରେ କିଛି ତଥ୍ୟ ରହୁଛି କି? କାହିଁକିନା ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଙ୍କଠାରୁ ଅନେକ ନୂତନ ତଥ୍ୟ ହାସଲ କରିଛି ଏବଂ ଆହୁରି ମଧ୍ୟ ତଥ୍ୟ ହାସଲ କରିପାରେ। କ'ଣ ଲାଗୁଛି, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି? ଯେତେବେଳେ ଗୋଟେ ପଟେ ପତ୍ନୀଙ୍କ ପାଖକୁ ଫୋନ୍ କଲ୍ ଆସୁଛି, ଧମକ, ମାମଲା ପ୍ରତ୍ୟାହାର ପାଇଁ କୁହାଯାଉଛି, ଅନ୍ୟପଟେ ପୋଲିସ ସେ ଦିଗରେ କିଛି ଷ୍ଟେପ୍ ନେଇପାରେ କି?
16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 6 ଜଣଙ୍କୁ ମଧ୍ୟ ଯାହାକି ରିମାଣ୍ଡରେ 2 ଦିନ ଆଣି ପଚରା ଉଚରା କରାଯାଇଥିଲା। ଆମେ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କ ସହିତ କଥା ହେଉଥିଲୁ ଏବଂ ଯେଉଁ ଗିରଫ ହୋଇଛନ୍ତି 16 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମଧ୍ୟ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଅଣାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ 2 ଜଣଙ୍କ ମଧ୍ୟ ଜଣେ ସାର୍ପ ସୁଟର ରହିଥିବା ବେଳେ ଆଉ ଜଣେ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ସେମାନଙ୍କୁ ଯେତେବେଳେ ଅଣାଯିବ ଏବଂ ଯାହାକି ପଚରା ଉଚରା କରାଯାଏ, ନିଶ୍ଚିତ ଭାବେ ଆହୁରି ଅନେକ ତଥ୍ୟ ମିଳିବ ଏବଂ ଏହି 16 ଜଣଙ୍କ ବାଦେ ଆଉ କୌଣସି ପ୍ରକାର ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିଯିବ। ତେବେ ଯଦି ମୁଖ୍ୟ କାରଣ କହିବା, ବର୍ତ୍ତମାନ ବ୍ୟକ୍ତିଗତ ଏବଂ ରାଜନୈତିକ ଶତ୍ରୁତା ଥିବା ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଅଧିକ ପଚରା ଉଚରା କରାଯିବା ପରେ ଏହା ପଛରେ ଆଉ କଣ ସବୁ ରହିଛି ଶତ୍ରୁତା ସେ ନେଇ ମଧ୍ୟ ଅଧିକ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ। ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯେହେତୁ ସୁସ୍ମିତା କାନ୍ଦି କାନ୍ଦି କହିଛନ୍ତି ପୀତବାସଙ୍କ ପତ୍ନୀ, ଆମ ଜୀବନ ପ୍ରତି ବିପଦ ରହିଛି, ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ, ତ ସେମାନେ ପ୍ରକୃତରେ ବର୍ତ୍ତମାନ କ'ଣ ସନ୍ଦେହ କରୁଛନ୍ତି? କାହିଁକି ନା ଜଣେ ସାଙ୍ଗ କେମିତି ସାଙ୍ଗଙ୍କୁ ହତ୍ୟାରେ ସମ୍ପୃକ୍ତି ରହିଥାଇପାରେ, କେହି ସେମାନେ ବିଶ୍ୱାସ ମଧ୍ୟ କରିପାରୁନଥିବେ। ୟାର ଭିତରେ ଫୋନ୍ କଲ୍ ଗଲାଣି, ପରିବାର ଲୋକ ବର୍ତ୍ତମାନ ଡିମାଣ୍ଡ କ'ଣ ଚାହୁଁଛନ୍ତି?
ଦେଖୁন, ନିହାତି ଭାବେ ଏଇ ଯାହାକି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପୀତବାସଙ୍କର ଯିଏ ପତ୍ନୀ ରହିଛନ୍ତି ସୁସ୍ମିତା ମଧ୍ୟ କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖିଛନ୍ତି। କାରଣ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ବାଲ୍ୟ ଦିନର ମଧ୍ୟ ସେମାନେ ବନ୍ଧୁ ରହିଥିଲେ। ଅନେକ ଥର ମଧ୍ୟ ଉଭୟ ନିଜ ନିଜ ଘରକୁ ମଧ୍ୟ ଯାଇଛନ୍ତି ଏବଂ ସୁସ୍ମିତା ମଧ୍ୟ ବ୍ୟକ୍ତିଗତ ଭାବେ ମଧ୍ୟ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡାଙ୍କର ସମ୍ପର୍କକୁ ମଧ୍ୟ ଜାଣିଛନ୍ତି। ତେବେ ଜଣେ ବନ୍ଧୁ ହୋଇ କିଭଳି ଭାବେ ଅନ୍ୟ ଜଣେ ବନ୍ଧୁକୁ ହତ୍ୟା କରିଥାଇପାରେ ଏବଂ ହତ୍ୟା କରିବା ପରେ କିଛି ଦିନ ପରେ ତାଙ୍କର ଘରକୁ ଆସିବା, ସେମାନଙ୍କୁ ସମବେଦନା ଜଣାଇବା ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିବା, ଏହାକୁ ସହଜରେ ଗ୍ରହଣ କରିନାହାନ୍ତି ପୀତବାସ ପଣ୍ଡାଙ୍କର ପତ୍ନୀ। ନିହାତି ଭାବେ ଏହି ଘଟଣାକୁ ନେଇ ଅଧିକ ଖୋଳତାଡ଼ କରାଯାଉ ଏବଂ ଯେତେ ପର୍ଯ୍ୟନ୍ତ ଏହି ଘଟଣାର ବିଚାରଣା ହେବା ସହିତ ଯେଉଁମାନେ ଦୋଷୀ ରହିଛି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାଙ୍କୁ ବେଲରେ ନ ଛଡ଼ାଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ପୋଲିସ ଦେଖିବା କି ଯଦି ଅନୁସନ୍ଧାନ ଆରମ୍ଭ କରିବ, କିଏ ଫୋନ୍ କଲ୍ କରୁଛି, କାହାର ସମ୍ପୃକ୍ତି ରହିଛି, ଯଦି ହୋଇଥାଏ ସାଂଘାତିକ ନିଶ୍ଚିତ ଭାବରେ। ଏବଂ ୟାର ଭିତରେ ପୋଲିସ ନିଶ୍ଚିତ ଭାବେ ଜାଣିବା ଦରକାର କିଏ ଫୋନ୍ କରୁଛି ଏବଂ ଆଗକୁ ହୁଏତ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ।